ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଅଂଶଗ୍ରହଣକାରୀ ଦେଶମାନେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ଐତିହାସିକ ଘୋଷଣାନାମା ଗ୍ରହଣ କରିଛନ୍ତି। ଆମେରିକାର ବିରୋଧ ଏବଂ ବୟକଟ୍ ସତ୍ତ୍ୱେ ଜି-20 ଗୋଷ୍ଠୀ ଏହି ଘୋଷଣାନାମା ଉପରେ ସର୍ବସମ୍ମତିକ୍ରମେ ସହମତ ହୋଇଥିଲେ। ଜି-20 ଗୋଷ୍ଠୀର ଏହି ପଦକ୍ଷେପକୁ ପରମ୍ପରାରୁ ବିମୁଖତା ଭାବରେ ବର୍ଣ୍ଣନା କରାଯାଇଛି, କାରଣ ଜି-20ରେ ଅଂଶଗ୍ରହଣକାରୀ ବିଶ୍ୱ ନେତାମାନେ ଆମେରିକାର ଅନୁପସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ମିଳିତ ଘୋଷଣାନାମା ପାସ୍ କରିଥିଲେ। ତେବେ ଆୟୋଜନ ଦକ୍ଷିଣ ଆଫ୍ରିକା ସହିତ କୂଟନୈତିକ ମତଭେଦକୁ ଉଲ୍ଲେଖ କରି ଆମେରିକା ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀକୁ ବୟକଟ୍ କରିଥିଲା। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା କହିଛନ୍ତି ଯେ ଆମେରିକା ମିଳିତ ଘୋଷଣାନାମା ଶବ୍ଦାବଳୀ ଉପରେ ଆପତ୍ତି କରିଛି। ଶିଖର ସମ୍ମିଳନୀରେ ତାଙ୍କ ଭାଷଣରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା ମିଳିତ ଘୋଷଣାନାମା ପାଇଁ ବ୍ୟାପକ ସହମତିକୁ ସ୍ୱୀକାର କରି କହିଛନ୍ତି, ଆମେ ଏହି ଶିଖରନାମା ଆରମ୍ଭରେ ଘୋଷଣାନାମା ଗ୍ରହଣ କରିବା ଉଚିତ। ରାମାଫୋସାଙ୍କ ମୁଖପାତ୍ର ଭିନସେଣ୍ଟ ମ୍ୟାଗେୱନିଆ କହିଛନ୍ତି ଯେ ଶିଖର ସମ୍ମିଳନୀ କାର୍ଯ୍ୟ ଆରମ୍ଭରେ ଏହି ଘୋଷଣାପତ୍ରକୁ ସାଧାରଣ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଏହାକୁ ମିଳିଥିବା ପ୍ରଚୁର ସମର୍ଥନ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। Bureau report, Biraja news.